ସବୁଦିନ ଯୁଦ୍ଧକୁ ନେଇକି ନ୍ୟୁଜ୍ କରୁଛୁ ସାର୍। ହେଇପାରେ ଆମର ବେଶୀ ଜ୍ଞାନ ନାହିଁ, ଆପଣ କିନ୍ତୁ ଯୁଦ୍ଧ ଲଢ଼ିଛନ୍ତି, 1971 ଭଳି ୱାର ଲଢ଼ିଛନ୍ତି, 1999 କାର୍ଗିଲକୁ ବି ଆପଣ ପାଖରୁ ଦେଖିଛନ୍ତି। ସେଥିପାଇଁ ଆପଣ ହେଉଛନ୍ତି ପରଫେକ୍ଟ ଲୋକ ଯିଏକି ଲୋକମାନଙ୍କୁ ଭଲରେ ବୁଝେଇ ପାରିବେ ସାର୍। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଯେତେବେଳେ ପହଲଗାମ ଆକ୍ରମଣ ହେଉଛି ଏପ୍ରିଲ 22ରେ, ଆଉ ଆଜି ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ସତରେ ସାର୍ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ କି ଯେଉଁ ସମୟରେ ଆମେ ଦେଖୁଥିବା ଯେ ଭାରତ ଆଉ ପାକିସ୍ତାନର ଯୁଦ୍ଧ ହେଉଥିବ?
ଦେଖନ୍ତୁ, 22 ଏପ୍ରିଲ 2025ରେ ଯେଉଁ ପହଲଗାମରେ ଯେଉଁ ଅମାନବୀୟ କାଣ୍ଡ ଘଟିଲା, ଯେଉଁଥିରେ କି ନିରୀହ ଜନତା, ନିରୀହ ପର୍ଯ୍ୟବେକ୍ଷକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ହତ୍ୟା କରାଗଲା, ନିର୍ମମ ହତ୍ୟା କରାଗଲା ଏବଂ ରକ୍ତର ହୋରି ଖେଳିଲେ, ତାଣ୍ଡବ ଖେଳାଗଲା ଏଇ ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା, ଏଥିରେ ସମଗ୍ର ଭାରତବାସୀ ବିବ୍ରତ, ଦୁଃଖିତ, ମର୍ମାହତ ଏବଂ ସେମାନେ ଚାହାନ୍ତି ଯେ ଭାରତ କିଛି ଗୋଟିଏ ପଦକ୍ଷେପ ନେଉ ଏଇ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ଆକାଙ୍କ ବିରୁଦ୍ଧରେ। ତେଣୁ ବର୍ତ୍ତମାନ ଭାରତ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଖୁବ୍ ଖୋଲା ହୃଦୟରେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବେ ଯେଉଁମାନେ ଏଇ କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବୁ ଏବଂ ଆଙ୍କର ଯେଉଁ ଆକାମାନେ ଅଛନ୍ତି, ଯେଉଁମାନେ ଆଙ୍କୁ ପ୍ରୋତ୍ସାହିତ କରିଛନ୍ତି, ସହଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେଇ ମୂଳୋତ୍ପାଟନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ।
କର୍ଣ୍ଣେଲ ମହାପାତ୍ର, ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ପ୍ରଶ୍ନ ମୋ ମନରେ ଆସୁଛି, କାରଣ ଅନେକ ଲୋକ ଜାଣିନାହାନ୍ତି ଯୁଦ୍ଧ ହବାର ପ୍ରୋସେସ କ'ଣ, ଯୁଦ୍ଧ ହବାର 7 ଦିନ 8 ଦିନ ପୂର୍ବରୁ କ'ଣ ହୁଏ। ତେବେ ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏବେ ପରଦା ପଛରେ କ'ଣ ଚାଲିଥିବ ସାର୍?
ଦେଖନ୍ତୁ, କୌଣସି ଯୁଦ୍ଧ ଯଦି ଫୁଲ୍ ଫ୍ଲେଜେଡ୍ ୱାର୍ କୁହାଯାଏ, ଯେମିତି 1971 ମସିହା ଭାରତ-ପାକିସ୍ତାନ ଯୁଦ୍ଧ ହେଇଥିଲା ଏବଂ ସେତେବେଳେ ପୂର୍ବ ପାକିସ୍ତାନ, ଯେଉଁଟାକି ବର୍ତ୍ତମାନର ବାଂଲାଦେଶ ସୃଷ୍ଟି ହେଲା। ଏଇ ଯେଉଁ ବାଂଲାଦେଶ ସୃଷ୍ଟି ହେବା ଯେଉଁ ଏଇ ଯୁଦ୍ଧ ପରେ ସେତେବେଳେ ଏହାର ପ୍ରିପାରେସନ୍ ମାସ ମାସ ଧରି ଚାଲିଥିଲା, କାରଣ ପାକିସ୍ତାନ ସେତେବେଳେ ଆମେରିକା ଦ୍ୱାରା ପ୍ରତିପାଳିତ ହେଉଥିଲା। ଆମେରିକାର ସବୁ କିଛି କାର୍ଯ୍ୟ, ତାର କାର୍ଯ୍ୟକଳାପରେ ଇଏ ବଳିଆନ ଥିଲା। ତେଣୁ ଭାରତ ସେତେବେଳେ ହଠାତ୍ କରିକି ଗୋଟେ କୌଣସି ପଦକ୍ଷେପ ନେବା ପୂର୍ବରୁ ଚାହିଁଲା ବିଶ୍ୱ ସମୁଦାୟର ଯେଉଁ ସହଯୋଗିତା, ସହଭାଗିତା, କିନ୍ତୁ ଯେଉଁଟାକି ଇନ୍ଦିରା ଗାନ୍ଧୀ ପାଇଥିଲେ, ବିଶେଷ କରି ଆମେ ରଷିଆ ପାଖରୁ ପାଇଥିଲୁ। ଏବଂ ମୁଁ ମଧ୍ୟ ସେ ଯୁଦ୍ଧରେ ସାମିଲ ଥିଲି, ପ୍ରତ୍ୟକ୍ଷ ଯୁଦ୍ଧରେ ଥିଲି। ଏବଂ ଯେଉଁ ବାଂଲାଦେଶର ଯେଉଁ ମୁକ୍ତି ବାହିନୀ ଗଠନ ହେଇଥିଲା, କାରଣ ସେମାନେ ବଙ୍ଗଳା ଭାଷା କହିପାରୁଥିଲେ, ଯେହେତୁ ମୁଁ ବଙ୍ଗଳା ଭାଷା ଅଳ୍ପ ଅଳ୍ପ ଜାଣିଥିଲି, ପଢ଼ି ମାନେ କହିପାରୁଥିଲି, ବୁଝିପାରୁଥିଲି, କିନ୍ତୁ ପଢ଼ିବା ଟିକେ ଥିଲା, କମ୍ ଥିଲା। ତଥାପି ମୁଁ ସେଇ ବଙ୍ଗଳା ଭାଷୀ ଲୋକଙ୍କ ସହିତ, କାରଣ ବାଂଲାଦେଶର ନାଗରିକ ସେମାନେ ହେଉଛନ୍ତି ମୁସଲମାନ ଏବଂ କିନ୍ତୁ ତାଙ୍କର ଭାଷା ହେଉଛି ବଙ୍ଗଳା। ତେଣୁ ସେଇ କ୍ଷେତ୍ରରେ ମୁଁ ମୋର ଯେତିକି ତାଙ୍କଠୁ ଖବର ହାସଲ କରିବା କଥା ଆମର ସାମରିକ ଦୃଷ୍ଟିରୁ, ତାକୁ ଆହରଣ କରି ମୁଁ ତାଙ୍କର ମୁକ୍ତି ବାହିନୀର ଟ୍ରେନିଂ କ୍ୟାମ୍ପରେ ଇନଷ୍ଟ୍ରକ୍ଟର ଭାବେ ବା ତାକୁ ପ୍ରତିପାଳିତ କରି ଆମେ ଯେଉଁ ଯୁଦ୍ଧ ଲଢ଼ିଥିଲୁ, ସେଇଟା 1971 ମସିହା ଆରମ୍ଭ, ଆମେ ଯାଇଥିଲୁ ଅଗଷ୍ଟ ମାସରେ, ଯୁଦ୍ଧ ହେଲା ଡିସେମ୍ବର ମାସରେ। ତେଣୁ 4-5 ମାସ ପ୍ରିପାରେସନ୍ ହେଇଥିଲା।
4-5 ମାସ
ଏବଂ ସେତେବେଳେ ଆଉ ଗୋଟେ କଥା ଥିଲା, ଯେତେବେଳେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବସିଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀ ମାନେକ୍ସାଙ୍କୁ କହିଥିଲେ ଯେ ତୁମେ ଯୁଦ୍ଧ କର। କିନ୍ତୁ ମାନେକ୍ସା ସେତେବେଳେ ଜୁଲାଇ ମାସରେ କହିଥିଲେ ଯେ ଯେତେବେଳେ ପୁରା ପାକିସ୍ତାନ, ପୂର୍ବ ପାକିସ୍ତାନ ମାନେ ବର୍ତ୍ତମାନର ବାଂଲାଦେଶ ସେତେବେଳେ ଫ୍ଲଡେଡ଼ ପୁରା, କାହିଁକିନା ବାଂଲାଦେଶ ଭିତରେ ନଦୀ ନାଳ ଭର୍ତ୍ତି ହେଇଛି, ମାନେ ଚାରିପଟେ, ମାନେ କୌଣସି ଜାଗାକୁ ଗୋଟେ ଜାଗାକୁ ଯିବା ପାଇଁ କଷ୍ଟ। ତେଣୁ ସେ ସମୟରେ ପ୍ରିପାରେସନ୍ ପାଇଁ ସିଏ ସମୟ ଚାହିଁଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀ ତାଙ୍କୁ ଦେଇଥିଲେ, ସମୟ ଦେଇଥିଲେ। ତେଣୁ ସମୟ ଅନୁସାରେ କଥା ହେଉଛି ଟ୍ରେନ୍ର ସୁବିଧା ସୁଯୋଗ, ଏମୁନିସନ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଇନ୍ଧନ, ପେଟ୍ରୋଲ, ଏସବୁର ବନ୍ଦୋବସ୍ତ, ଲଜିଷ୍ଟିକ୍ ବନ୍ଦୋବସ୍ତ, ସାମରିକ ବନ୍ଦୋବସ୍ତ ଏବଂ ଯୁଦ୍ଧଭୂମିରେ ଆଣିକି ସୈନ୍ୟମାନଙ୍କୁ ଯୁଦ୍ଧଭୂମି ନିକଟରେ ପହଞ୍ଚେଇବା, ଏ ଗୋଟିଏ ବିରାଟ କାର୍ଯ୍ୟ। କାରଣ ସେଟା ଗୋଟେ ଫୁଲ୍ ଫ୍ଲେଜେଡ଼ ୱାର୍ ଥିଲା। ଆମେ ଲଢ଼ୁଥିଲୁ ପଶ୍ଚିମ ପାକିସ୍ତାନ ସୀମାନ୍ତରେ ଏବଂ ପୂର୍ବ ପାକିସ୍ତାନ ସୀମାନ୍ତରେ, ଯେଉଁଟାକି ବର୍ତ୍ତମାନ ବାଂଲାଦେଶ।
ବାଂଲାଦେଶ। ସାର୍, ସେଇ ପ୍ରସ୍ତୁତି ବିଷୟରେ ଜାଣିବି, କାରଣ ଆମେ ଯେତେବେଳେ ଏବେ ଗଣମାଧ୍ୟମ ସଂଖ୍ୟା ବଢିଗଲାଣି, ସମସ୍ତେ କହୁଛନ୍ତି ଯୁଦ୍ଧ ହେଇଯିବ, ଆଉ ସମସ୍ତେ ଗୋଟେ ଅପେକ୍ଷା କରି ରହିଛନ୍ତି କିଏ ଗୋଟେ ଆସିବ ଆଉ ଘୋଷଣା କରିବ ଯେ ଏବେ ଯୁଦ୍ଧ ହବାର ଅଛି। ସେମିତି ହବ ନା ଏଇଟା ବି ଗୋଟେ ପ୍ରୋସେସ ଲାଗିପାରେ, ସମୟ ଲାଗିପାରେ ଯୁଦ୍ଧ ଘୋଷଣା କରିବା ପାଇଁ?
ଦେଖନ୍ତୁ, ଦୁଇ ପ୍ରକାରର ଯୁଦ୍ଧ। ଗୋଟେ ହେଉଛି ଆମେ ଯେମିତି ଗଲେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଗୋଟେ ଏୟାର ଷ୍ଟ୍ରାଇକ୍। ତା ପାଇଁ ଆପଣଙ୍କର ପ୍ରିପାରେସନ୍ 7 ଦିନ, 10 ଦିନ, 15 ଦିନ ଭିତରେ ମାସେ ଭିତରେ ହେଇଯିବ।
ହେଇଯିବ।
କିନ୍ତୁ ଗୋଟେ ଫୁଲ୍ ଫ୍ଲେଜେଡ଼ ୱାର୍ କରିବା ଲାଗି ତା ପାଇଁ ଯେଉଁ ପ୍ରକାରର ଆମର ସାମରିକ ପ୍ରସ୍ତୁତି, ଲଜିଷ୍ଟିକ୍ ପ୍ରସ୍ତୁତି ଏବଂ ସମଗ୍ର ବିଶ୍ୱର ଯେଉଁ ତାଙ୍କର ଯେଉଁ ପ୍ରକାରର ସହାନୁଭୂତି ବା ତାଙ୍କର ଯେଉଁ ପ୍ରତି ଆମ ପ୍ରତି ଯେଉଁ ପ୍ରକାରର ରହିବା କଥା ସମ୍ବେଦନା, ସେଟା ରହିବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ଭାରତ କେବଳ ଗୋଟିଏ ଏକୁଟିଆ ଦେଶ ହେଇ ଲଢ଼ିବାର ଚାନ୍ସ ନାହିଁ। ଇଭିନ୍ ଆପଣ 71 ୱାର୍ରେ ସେତେବେଳେ ପାକିସ୍ତାନ ସପକ୍ଷରେ ଥିଲା ଆମେରିକା, ଆମ ସପକ୍ଷରେ ଥିଲା ରଷିଆ ଏବଂ ରଷିଆ ଆମକୁ ଯୋଗାଇ ଦେଇଥିଲା ଯୁଦ୍ଧାସ୍ତ୍ର ଏବଂ ୟୁଏନ୍ରେ ଭିଟୋ ମଧ୍ୟ ପ୍ରୟୋଗ କରିଥିଲା ଏଇ ରଷିଆ।
ଆମେରିକା।
ତେଣୁ ଅନେକ ଗୁଡ଼ିକ କ୍ଷେତ୍ରରେ ଆମେ ବିଶ୍ୱର ଅନେକ ଗୁଡ଼ିଏ ଦେଶର ସ୍ଥିତିକୁ ଆକଳନ କରି ଆମେ ଆଗେଇଥାଉ।
ଓକେ, ତାମାନେ ମୁଁ ଯାହା ସରଳରେ ବୁଝିଲି ସାର୍, ଯୁଦ୍ଧ ହବା ଏତେ ସହଜ ନୁହଁ, ଗୋଟେ ବଡ process।
ନା। ଯୁଦ୍ଧ ହବା ମାନେ full fledged war. I am talking of full fledged war.
ମାନେ ଫୁଲ ଫ୍ଲେଜେଡ ୱାର ପାଇଁ ଆପଣଙ୍କୁ ଗୋଟେ ବଡ ପ୍ରିପାରେସନ ଦରକାର।
ନିଶ୍ଚୟ ଦରକାର।
ଆଜ୍ଞା ସାର୍, ଆଉ ଗୋଟେ କଥା ବୁଝିବି, କାରଣ ସିସିଏସ୍ ର ଦିଟି ବୈଠକ ବସୁଛି। ଗୋଟେ 22 ଏପ୍ରିଲ ପରେ ବସୁଛି, ଆଉ ତାପରେ ଗତକାଲି ଗୋଟେ ବୈଠକ ବସିଥିଲା, ଆଉ ଏକାବେଳେକେ ଚାରିଟା ବୈଠକ, CCS, CCPA, Cabinet Committee of Political Affairs, ତାପରେ Cabinet Committee of Economic Affair, ତାପରେ କ୍ୟାବିନେଟ ବୈଠକ ବସିଲା।
ଚାରିଟି।
ତ ଆମ ମନରେ ଗୋଟିଏ ଆଗ୍ରହ ମଧ୍ୟ ଜନ୍ମିଲା, ଯେହେତୁ କ୍ରୋଧ ଆମର ପାକିସ୍ତାନ ପ୍ରତି ରହିଛି, ଯେ ଯୁଦ୍ଧ ହେଇଯିବ। କିନ୍ତୁ ଜଣା ପଡ଼ିଲା ଯେ ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଏଇ ଫ୍ରି ହ୍ୟାଣ୍ଡ ଦେବାର ଅର୍ଥଟା କ'ଣ ସାର୍?
ଫ୍ରି ହ୍ୟାଣ୍ଡ ଦେବାର ଅର୍ଥ ହେଉଛି ଯେ ସେମାନେ ବର୍ତ୍ତମାନ ତାଙ୍କୁ କ'ଣ ଗୋଲ ହାସଲ କରିବାର ଆବଶ୍ୟକତା ରହିଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଲା, ପାୱାର ଦେଇଦେଲା, ଜଣେଇଦେଲା ଯେ ଏଇ କାର୍ଯ୍ୟ ସମ୍ପାଦନ ହେବ। ସେଥିପାଇଁ କ'ଣ ଦରକାର, କେଉଁଠି ଦରକାର, କେଉଁ ସମୟରେ ଦରକାର, କେଉଁ ପରିସ୍ଥିତିରେ ଦରକାର, ଏସବୁ ବର୍ତ୍ତମାନ ତିନି ଆର୍ମି, ତିନି chief, army, navy, air force ଏବଂ ଯେଉଁ ସୁରକ୍ଷା ପରାମର୍ଶଦାତା, ଏସବୁ ବସି ସମାଧାନ କରି ତାକୁ ନିର୍ଣ୍ଣୟ କରିବେ ଏବଂ ତାର ପଦକ୍ଷେପ ନେବେ।